ମାଗଣା ଚକ୍ଷୁ ପରୀକ୍ଷା ଓ ଚଷମା ବିତରଣ ଶିବିର। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ଜାମରୁଣ୍ଡା ଗ୍ରାମଠାରେ ନେତ୍ରମ I foundation ନୂଆଦିଲ୍ଲୀ ତରଫରୁ ଓ herbal life international private limited ତଥା ଇନ୍ଦ୍ରାବତୀ I hospital ନବରଙ୍ଗପୁରଙ୍କ ମିଳିତ ସହଯୋଗରେ ମାଗଣା ଚକ୍ଷୁ ପରୀକ୍ଷା ଓ ଚଷମା ବିତରଣ ଶିବିର 8/9/2024 ରବିବାର ଦିନ ସକାଳ 10 ଘଣ୍ଟାରୁ ଆରମ୍ଭ ହୋଇ ଅପରାହ୍ନ 2 ଘଣ୍ଟା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଶିବିରରେ ଡାକ୍ତର ବିକେ ସିଂ ଓ ତାଙ୍କ ଟିମ୍ 355 ଜଣଙ୍କୁ ଚକ୍ଷୁ ପରୀକ୍ଷା କରି 207ଙ୍କୁ ଆବଶ୍ୟକୀୟ ଔଷଧ ଓ ଚଷମା ବିତରଣ କରିଥିବା ବେଳେ 109 ଜଣଙ୍କୁ ବିପି ଓ ସୁଗାର ପରୀକ୍ଷା କରାଯାଇଥିଲା। କାର୍ଯ୍ୟକ୍ରମକୁ ନେତ୍ରମ I hospital foundation ନୂଆଦିଲ୍ଲୀ ଅନୁଷ୍ଠାନର ପ୍ରମୋଦ ସିଂ ଓ ହରିଶଙ୍କର ଶିବିର ପରିଚାଳନା କରିଥିଲେ। କଳାହାଣ୍ଡି ଜିଲ୍ଲା ଓ ନବରଙ୍ଗପୁରରୁ ରଥୁରାମ ବାଗଙ୍କ ରିପୋର୍ଟ, ଏସ୍ଟିଭି ନ୍ୟୁଜ୍ ଓଡ଼ିଶା।